ମେଷ ରାଶି, the Tower card, Knight of Wands, the Justice card। A card indicate କରୁଛି ଆପଣଙ୍କୁ ଆଜି ଅତି କ୍ଲୋଜ୍ ଲୋକ, କୌଣସି ବ୍ୟକ୍ତି ଯାହାଙ୍କ ସହିତ ଆପଣ ଅଲରେଡ଼ି ଟାଇମ୍ ସ୍ପେଣ୍ଡ କରିଛନ୍ତି, ଆଜି ସେଇ ବ୍ୟକ୍ତି ଏଣ୍ଟ୍ରି କରିବେ, ଖୁସି ଦେବେ ଆପଣଙ୍କୁ, କିଛି ଲାଭ ବି ମିଳିବ। ଫୋନ୍ ଦ୍ୱାରା ଆଜି କିଛି କାମ କରି ନେଇପାରନ୍ତି, କାରଣ କମ୍ୟୁନିକେସନ୍ ବା ଫୋନ୍ ଦ୍ୱାରା କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କର କିଛି ୱିଶ୍ ଆଜି ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଯାତ୍ରା ମଧ୍ୟ ଏନ୍ଜୟେବୁଲ୍ ରହିବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Cups, Four of Pentacles, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ପ୍ରେସର ରହିବ, ବିଭିନ୍ନ କାମରେ ଆପଣ ଆଜି ବିଜି ରହିବେ, କାମ ଆପଣଙ୍କର ପିଛା ଛାଡ଼ିବ ନାହିଁ। ବହୁତ ଭଲ କଥା, କାମ କଲେ ହିଁ ମଣିଷ କିଛି ଲାଇଫରେ ଆଚିଭ୍ କରିଥାଏ, ମାନ ସମ୍ମାନ ମିଳିଥାଏ। କର୍ମଯୋଗୀ ହେବା ହିଁ ଲାଇଫରେ ବହୁତ ବଡ଼ କାମ। ଆଉ ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ଯଦି ମିଳୁଛି ଅଫିସର, ଆପଣ ଗ୍ରହଣ କରନ୍ତୁ। ଏ କାମ କରିବା ପାଇଁକି ରେଡ଼ି ରୁହନ୍ତୁ। ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କୁ ଖୁସି ମିଳିବ। କୌଣସି ଜବ୍ ଇଣ୍ଟରଭ୍ୟୁ ଏସବୁ ଯଦି ଅଛି, ଏ ଦିଗ ବି ଭଲ ରହିବ। ମାଆଙ୍କୁ ନେଇକି କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ଆପଣ କୌଣସି ଦାୟିତ୍ୱ ଶୁଭ କାର୍ଯ୍ୟକୁ ଟେନସନ୍ରେ କରନ୍ତୁ ନାହିଁ, ଖୁସିରେ କରନ୍ତୁ, ଦେଖିବେ ବହୁତ ଇଜି ହେଇଯିବ କାମ। ଯେଉଁଟା କରିବାକୁ ଅଛି ସେଥିରୁ ଆପଣ ବଞ୍ଚି ପାରିବେ ନାହିଁ ବା ବାହାରି ପାରିବେ ନାହିଁ, ଆପଣ ପିଛା ବି ଛାଡ଼ିବ ନାହିଁ। ସେଇ କାମକୁ ଖୁସିରେ କରିବା ପାଇଁକି ଚେଷ୍ଟା କରନ୍ତୁ। କାମ ହାଲକା ହେଇଯିବ, ବୋଝ ହାଲକା ହେଇଯିବ, କାମ ସୁନ୍ଦର ଫିନିଶ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଚଉରା ମୂଳରେ କ୍ଷୀର ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Temperance, the Magician card, Nine of Cups। ବହୁତ ବଢ଼ିଆ କାର୍ଡ଼, କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କର ଦୂରଯାତ୍ରା ବହୁତ ଭଲ ରହିବ। କୌଣସି ଗୁରୁଜନ ବ୍ୟକ୍ତି ବା କୌଣସି ଅଥରିଟି ଟାଇପ୍ର ବ୍ୟକ୍ତିଙ୍କ ସହିତ ବହୁତ ଇଣ୍ଟରାକ୍ଟ ସୁନ୍ଦର ଭାବରେ ହେବ। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଭଲ ରହିବ। କୌଣସି ଦିଗରୁ ଆପଣ ଆଜି ଆଚିଭ୍ କରିବେ, ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କମ୍ପିଟିସନ୍ ଯଦି ଅଛି, ଆପଣ ଆଜି ୱିନ୍ କରିବେ। ପିତାଙ୍କୁ ନେଇକି, ହାୟର ଅଥରିଟିଙ୍କୁ ନେଇକି, କୌଣସି ଏଲ୍ଡର ପର୍ସନକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ସେମାନଙ୍କ ଠାରୁ କିଛି ଲାଭ ମିଳିବ। ଆପଣ ସେମାନଙ୍କୁ ଛୋଟ କିଛି ଦେବେ, ବଡ଼ ଆପଣ ତାଙ୍କଠାରୁ ପାଇବେ। କୌଣସି ଡିସ୍ପ୍ୟୁଟ୍ରୁ ଆପଣ ଆଜି ବାହାରି ଆସିବେ, ଏନର୍ଜେଟିକ୍ ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କୌଣସି ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Ten of Pentacles, Ace of Wands, Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆମେ କମ୍ପ୍ରମାଇଜ୍ କଲେ କିମ୍ବା ଆମେ ବେଳେବେଳେ ଇଗ୍ନୋର କଲେ କିମ୍ବା ଆମେ ବେଳେବେଳେ ମାଫ କରିଦେଲେ, ସବୁଠୁ ବହୁତ ବଡ଼ ପାୱାର, ବହୁତ ପଜିଟିଭ୍ ମାଇଣ୍ଡ, ବହୁତ ଏବଭ୍ ମାଇଣ୍ଡ ଯେଉଁମାନେ ମାଫ କରିଦେବା। ଆପଣ ଆଜି କୌଣସି କର୍ମଚାରୀକୁ ମାଫ କରିଦିଅନ୍ତୁ କିମ୍ବା କୌଣସି ବ୍ୟକ୍ତିଙ୍କୁ ମାଫ କରିଦିଅନ୍ତୁ, ମାଇଣ୍ଡରୁ ଆପଣଙ୍କର ବୋଝ ହାଲକା ହେଇଯିବ। ନଚେତ ଆପଣ ନିଜେ ହିଁ ନିଜେ କଷ୍ଟ ପାଇବେ, କାରଣ ଆପଣ ବି ବହୁତ ମିଷ୍ଟେକ୍ କରନ୍ତି। ପ୍ରତି ବ୍ୟକ୍ତି ଲାଇଫରେ ମିଷ୍ଟେକ୍, ନିଜେ ଯେତେବେଳେ ମିଷ୍ଟେକ୍ କରେ ସେଇଟା ଦେଖାଯାଏ ନା, ଯିଏ ଅଲଗା ମିଷ୍ଟେକ୍ କରେ ସେଇଟା ବେଶୀ ଦେଖାଯାଏ। ଏଇଭଳି ମାଇଣ୍ଡ ଯେତେବେଳେ ଆସିଯାଏ, ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। ଡିଷ୍ଟର୍ବ ମାଇଣ୍ଡ, ଏଇଥିରୁ ବାହାରି ଆସିବା, ନିଜ କାମରେ ଫୋକସ୍ ରହିବା, ଏ ହେଉଛି ବହୁତ ପଜିଟିଭ୍ ମାଇଣ୍ଡ। ଆପଣ ଆଜି ପଜିଟିଭ୍ ମାଇଣ୍ଡ ହେବାକୁ ଚେଷ୍ଟା କରନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ, ନଚେତ ଆପଣ ଅଧିକ ଫସିଯିବେ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ଚୋର ପ୍ରତି ମଧ୍ୟ ଆଜି ସାବଧାନ ରୁହନ୍ତୁ। କୌଣସି ଜିନିଷ ଆଜି ହଜି ଯାଇପାରେ କିମ୍ବା ନଷ୍ଟ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଆଜି କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, King of Wands, the Hierophant, Page of Swords, beautiful card. ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଲାଇମ୍ ଲାଇଟ୍ ରହିବେ, ଯେଉଁ ଜାଗାକୁ ଯିବେ ବିଜନେସମ୍ୟାନ୍ ପ୍ରଫିଟେଡ଼ ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ମନାନ୍ତର ମତାନ୍ତର ଥିଲା, ଇଏ ବି ଆଜି ଓଭର ହେବ। ପୁରା ଖୁସି ଉତ୍ସାହ ଆପଣଙ୍କୁ ଆଜି ମିଳିଯିବ। ନୂଆ ପ୍ରୋଜେକ୍ଟ, ନୂଆ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସର ଏକ ମ୍ୟାଟର ଡିଷ୍ଟର୍ବ, ପୁରା ବହୁତ କ୍ରିଟିକାଲ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଅନେକ ଦିନ ହେଲାଣି କୌଣସି କାମରେ ଆଜି ଫସି ଯାଇଥିଲେ, ଆଜି ଏଥିରୁ ବାହାରି ଆସିବେ। ନୂଆ ଏକ ଦିଗ ଆପଣଙ୍କୁ ମିଳିଯିବ। ନୂଆ କାମକୁ ନେଇକି ଆପଣ ଏନର୍ଜି ପାଇବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍, କୌଣସି ରିଲେସନ୍ ରିଲେଟେଡ଼୍ ଡିଷ୍ଟର୍ବ ଥିଲେ, ଏ ଡିଷ୍ଟର୍ବରୁ ଆଜି ବାହାରି ଆସିବେ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। ଯାହା ବି ହେଉ, ଆପଣ ଆଜି ପଜିଟିଭ୍ ଆଟିଚ୍ୟୁଡ଼୍, ପଜିଟିଭ୍ ମାଇଣ୍ଡରେ ଅଛନ୍ତି। ଆପଣଙ୍କୁ ଆଜି କିଛି ଫରକ ପଡ଼ିବନି, କିଏ କିଛି ବି ଭାବୁ, ଆପଣଙ୍କ ଟ୍ରାକ୍ରେ ଆପଣ ଆଜି ଠିକ୍ ଭାବରେ ଅଛନ୍ତି। ଏହି ଖୁସି ଉତ୍ସାହ ଆପଣଙ୍କୁ ଆଜି ଆଗକୁ ବଢ଼େଇ ନେବ। ବହୁତ ବଢ଼ିଆ ଦିନ ଅଛି, ସ୍ପେଶାଲି ମହିଳାମାନଙ୍କ ପାଇଁ। ଆପଣଙ୍କୁ ଲାଇଫ୍ ପାର୍ଟନର ସହଯୋଗ କରିବେ, ପସନ୍ଦର ଦ୍ରବ୍ୟ ବି ମିଳିବ, ଗେଟ୍ ଟୁଗେଦର ଯେ ଅଛି, ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ବିଦ୍ୟାର୍ଥୀମାନେ, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords reverse ଆସୁଛି, the Moon card, Wheel of Fortune ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମାଆଙ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି କିମ୍ବା ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। କୌଣସି କଥାକୁ ଧରି ବସନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି ଅଛି, ତା ସହିତ ହେଲ୍ଥ ପ୍ରୋବ୍ଲେମ୍ ବି ଅଛି। କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ଦିଗରେ ସମ୍ବନ୍ଧିତ ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଯଦି ଆପଣଙ୍କର ଆଜି କମ୍ପିଟିସନ୍ ଅଛି କିମ୍ବା କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ, ନୂଆ କିଛି କରିବାର ଅଛି, ଏଇସବୁ ଦିଗକୁ ନେଇକି ବହୁତ ବିଜି ରହିବେ। ଠିକ୍ ଡିସିସନ୍ ନେଇପାରିବେନି, କାରଣ ଆଜି ମାଇଣ୍ଡ ଡିଷ୍ଟର୍ବ ଅଛି। ଥଣ୍ଡା ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ। ଆଗ ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ମାଇଣ୍ଡ ଆପଣଙ୍କର କିଛି ପରିମାଣରେ ପିସ୍ ରହିବ। ତୁଳା ରାଶି, the World card, beautiful card, the Chariot card, Queen of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଦୂରଯାତ୍ରା ବହୁତ ଭଲ ରହିବ। ସ୍ପିରିଚୁଆଲ କାର୍ଯ୍ୟ କରିବେ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆପଣଙ୍କୁ ଆଜି କିଛି ଅପରଚୁନିଟି ମିଳିବ। ପିଲାମାନଙ୍କ ସହିତ ନିଜ ବହୁତ ସୁନ୍ଦର ଟାଇମ୍ ବି କଟେଇବେ ଆପଣ ଆଜି। କିଛି ଜ୍ଞାନ ପ୍ରାପ୍ତି ହେବ, ସ୍ପିରିଚୁଆଲ ଜ୍ଞାନ ପ୍ରାପ୍ତି ହେବ। ସ୍ପିରିଚୁଆଲ ଗୁରୁଙ୍କ ସହିତ ଆପଣ ଆଜି ମିଟ୍ କରିବେ। କୌଣସି ଦୂର କାମ, ଫ୍ୟୁଚର ରିଲେଟେଡ଼ କାମ, ଏଥିରୁ ସବୁ ଗୁରୁଜନମାନଙ୍କର ସହିତ ଇଣ୍ଟରାକ୍ଟ ହେବ। ଆଜି ବହୁତ ଗୋଟେ ସୁନ୍ଦର ଆପଣ ଇନର୍ସିଆରେ ରହିବେ। ଆପଣ ଆଜି ବହୁତ ବଢ଼ିଆ ଆଟମସ୍ଫିୟର ଆପଣଙ୍କୁ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରହି ବହୁତ ଭଲ ରହିବେ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ରହିବେ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣଙ୍କର ମଥାରେ ଆଜି କ୍ଷୀରର ଟୀକା ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Six of Swords, the Star card, Ace of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେଇପାରେ, ଜ୍ଞାନ ବି ପ୍ରାପ୍ତି ହେଇପାରେ, ଏନଭାରମେଣ୍ଟ ଚେଞ୍ଜ ହେବ। କୌଣସି ଦାୟିତ୍ୱକୁ ସୁନ୍ଦର ଭାବରେ କରିବା ପାଇଁକି ଆପଣ ଆଜି ବହୁତ ବଡ଼ ପ୍ରୟାସ କରିବେ। ମାଆଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଟମସ୍ଫିୟର ଆପଣଙ୍କୁ ମିଳିବ। ଏ ଦିଗରେ ଆପଣ କଥାବାର୍ତ୍ତା, ବିହେଭ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ସେ ଆଟମସ୍ଫିୟରରେ ଖୁସି ପାଇବେ କି ଦୁଃଖ ପାଇବେ। ଆପଣ ଆଜି ବିଜି ରହିବେ। ଯେଉଁ ଦିଗରେ ଆପଣଙ୍କର କାମ ଅଛି ସେଇ କଥା ମୁଣ୍ଡ ପୁରାନ୍ତୁ, ଅଲଗା କଥା ଭୁଲି ଯାଆନ୍ତୁ। ରାଗ ଚିଡ଼ାକୁ ଆଜି କଣ୍ଟ୍ରୋଲ କରନ୍ତୁ, କିଛି ମାଫ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ସୁନ୍ଦର ତାପରେ ଏକ ସୁନ୍ଦର ମୁମେଣ୍ଟ ମିଳିବ। ନହେଲେ ଏକ ସୁନ୍ଦର ମୁମେଣ୍ଟକୁ ପାଇବା ପାଇଁକି ଆପଣ ପୁରା ଡିଷ୍ଟର୍ବ ହେଇଯିବେ।
ଯେଉଁ କାମ ଆଜି ଅଛି ସେଇ ଦିଗରେ ଫୋକସ୍ କରନ୍ତୁ, ଅଲଗା କଥା ଆପଣ ଆଜି ସବୁ ଛାଡ଼ି ଦିଅନ୍ତୁ, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ନହେଲେ ମେନ୍ କାମ ଆଜି ଆପଣଙ୍କଠାରୁ ଡିଷ୍ଟର୍ବ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ କୌଣସି ପଶୁକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Strength card, the Emperor, Page of Wands, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ସ୍ପିରିଚୁଆଲ ଗୁରୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ହାୟର ଅଥରିଟି, ଏଲ୍ଡର ପର୍ସନ୍, ଗୁରୁଜନ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ, କଣ୍ଟାକ୍ଟ ହେବ। ଗେଟ୍ ଟୁଗେଦର ଅଛି ଯଦି ଆପଣ ଆଜି ଲାଭ ବି ପାଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ, ମେଡ଼ିଟେସନ୍ ସ୍ପେଶାଲି ଆପଣଙ୍କୁ କରିବା ପାଇଁକି ଇଚ୍ଛା ହେବ। ଏମିତି ବି ଆପଣଙ୍କ ଗୃହରେ କେତୁ ଅଛନ୍ତି, ଆପଣଙ୍କ ଗୃହରେ ଶନି ଭଗବାନ ବି ଅଛନ୍ତି। ଆପଣଙ୍କୁ ଏବେ ମେଡ଼ିଟେସନ୍, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ, ଆଧ୍ୟାତ୍ମିକ ଜର୍ଣ୍ଣିଂ, ଦୂର ଯାତ୍ରା, ଏସବୁ କାର୍ଯ୍ୟରେ ବହୁତ ଇଣ୍ଟରେଷ୍ଟ ଆସିବ। ମେଡ଼ିଟେସନ୍ କରିବା ପାଇଁକି ଆସିବ। ଆଜି ଏଇ ଦିଗରୁ କିଛି ଲାଭ ମିଳିବ। ଏଭଳି ଲୋକଙ୍କ ସହିତ ଆଜି ସାକ୍ଷାତ ହେବ, ଯାହାଦ୍ୱାରା କି ଆପଣଙ୍କୁ କିଛି ବହୁତ ଭଲ ଖୁସି ମିଳିବ, ପିସ୍ ମିଳିବ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ବି ପାଇବେ। କିଛି ପେଣ୍ଡିଂ ମନି ବି ଆପଣଙ୍କୁ ମିଳିଯିବ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ଗରିବ ମହିଳା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Swords, Seven of Cups reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ହଜି ଯାଇପାରେ, କିଛି ମିଷ୍ଟେକ୍ ହେଇପାରେ, କି ମିଷ୍ଟେକ୍କୁ ନେଇକି ପୁଣି ବଡ଼ ଏକ ପ୍ରୋବ୍ଲେମ୍ ବି ହେଇପାରେ। ଆପଣ ରୁଟିନ୍ ୱାର୍କ ଫଲୋ କରନ୍ତୁ। କୌଣସି ଜିନିଷ ଏପଟ ସେପଟ ହେଇଯାଇପାରେ, ମିସପ୍ଲେସ୍ ହେଇପାରେ କିମ୍ବା ହଜି ଯାଇପାରେ। ଆଜି ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ପଶିକି ଆଜି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଆପଣ ଆଜି କିଣାକିଣି କରିବେ, ଅଧିକ ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Wands, King of Cups, Five of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହାତ ମୁଠାରେ ଯାହା ବି ଅଛି ସେ ଆପଣଙ୍କର, ଆପଣଙ୍କ ସାମ୍ନାରେ ଯାହା ବି ଅଛି ସେ ବି ଆପଣଙ୍କର, ଆପଣ ଯେଉଁ ଜାଗାରେ ପାଦ ରଖିଛନ୍ତି ସେ ବି ଆପଣଙ୍କର। ଆଜି ସବୁ ହିଁ ଆପଣଙ୍କ ପାଇଁକି। ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ, କିଛି ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ, ପସନ୍ଦର ଖାଦ୍ୟ ବି ମିଳିବ, ଅଫିସରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ଘରେ ମଧ୍ୟ ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ଏନର୍ଜି ମିଳିବ, ଖୁସି ଉତ୍ସାହ ଆପଣଙ୍କ ସହିତ ଆଜି ପୁରା ଭରିକି ରହିବ। ସେତିକି ନାହିଁ, ଆପଣ ଆଜି ଏକ ସୁନ୍ଦର କାମ ମଧ୍ୟ କରିବେ। ଇଣ୍ଟେଲେକ୍ଚୁଆଲ ଟକ୍ ଯଦି ଦେଉଛନ୍ତି ଆପଣ ଆଜି ବହୁତ ପ୍ରଶଂସା ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, କିଛି ଶୁଭ କାମ କରିକି ଖୁସି ମଧ୍ୟ ପାଇବେ, ନିଜ ପାଇଁ କରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, Eight of Wands, Eight of Cups reverse ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖର୍ଚ୍ଚ ଅଛି, ଆପଣଙ୍କର କିଛି ଲସ୍ ଅଛି, କୌଣସି ସ୍ପିରିଚୁଆଲ କାର୍ଯ୍ୟ କରିବା ପାଇଁକି ଅଧିକ ଖର୍ଚ୍ଚ କରିବେ କିମ୍ବା ଏଇଥିରୁ ଫେଡ଼ଅପ୍ ହେଇକି ଆପଣ ଆଜି କିଛି ରଙ୍ଗ ଡିସିସନ୍ ନେବେ, କାଦୁଅରେ ପଶିବେ, ଆପଣଙ୍କୁ ଆଜି ଗୋଡ଼ ଧୋଇବାକୁ ପଡ଼ିବ। କୌଣସି ଡିଷ୍ଟର୍ବ ଆପଣ ମାଇଣ୍ଡକୁ ଆଜି ବହୁତ ବ୍ୟସ୍ତ କରିଦେବ, କେୟାରଫୁଲ୍ ରୁହନ୍ତୁ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ, କିଛି ମିଷ୍ଟେକ୍ କରି ବସିବେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଆପଣ ଏଇଥିରେ ନ ପଶିବା ପାଇଁକି ଚେଷ୍ଟା କରନ୍ତୁ। ମହିଳାମାନେ ଆଜି ସପିଂ କରିବା ମୋଡ଼ରେ ଯଦି ଅଛନ୍ତି, ଅଧିକ ଖର୍ଚ୍ଚ ତ ନିଶ୍ଚୟ ହେବ। ଏମିତି ବି ଆପଣ ସବୁବେଳେ ବହୁତ ଭଲ ଜିନିଷ, ବ୍ରାଣ୍ଡେଡ଼, ବହୁତ କଷ୍ଟଲି ଜିନିଷ କିଣିବା ପସନ୍ଦ ଥାଏ। ଆଜି ତ କିଛି କିଣାକିଣି କରିବେ। କୌଣସି ଏକ କଥାକୁ ଜିଦି କରନ୍ତୁ ନାହିଁ। ଜିଦି କଲେ ଆପଣ ହିଁ ଲୁଜର ହେବେ। କିଛି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଦିଗରେ ଆପଣଙ୍କର କିଛି ଲସ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ, ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ମାଇଣ୍ଡ ଆପଣଙ୍କର କିଛି ପରିମାଣରେ ସେଟେଲ୍ ହେବ ବା ଶାନ୍ତି କିଛି ପାଇବେ। ନହେଲେ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ଅଛି।